ଲଗାଣ ବର୍ଷାରେ ବେହାଲ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଖଣ୍ଡୋ, କୁଲୁମା, ରେଙ୍ଗାଲି, ଗାଢ଼ାହାଟି ଗାଁରେ ଅବିଶ୍ରାନ୍ତ ବର୍ଷା ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଲୋକେ ଉଚ୍ଚ ସ୍ଥାନକୁ ଚାଲିଯାଇଛନ୍ତି। ଲୋକେ ଭୋକ ଉପାସରେ ଥିବା କହିଛନ୍ତି। କୁଲୁମା ପଞ୍ଚାୟତର ପ୍ରାୟ 30 ପରିବାର ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନର ସହାୟତା ଅପେକ୍ଷା ରହିଛନ୍ତି। କଣିହାଁ ବିଡିଓ କହିଛନ୍ତି, ସ୍ଥିତିର ଆକଳନ କରି ପଦକ୍ଷେପ ନିଆଯିବ।
ଆଜ୍ଞା, କାଲି ତ ରାତି ମେଘ ହେଲା, ରାତି ରାତି ସବୁ ଭାସିଗଲା। ଛେଳି ଚୁଡ଼େ ଭାସିଗଲେ, ଆଉ ଗଲା ଯେ ଧାନ ଚାଉଳ ଯେତିକ ଥିଲା ସବୁ ଭାସିଗଲା। ଆଉ ଖାଇବା ପାଇଁ କିଛି ନାହିଁ ଆଜ୍ଞା। ତମକୁ ଆମେ ଏଇଟା ଯୋଉ।
ତ ସାର୍ ଦେଖୁଛନ୍ତି ସାର୍, ଅଧା ଘଣ୍ଟା, ଆମେ ଅଧା ଘଣ୍ଟା ହେଇଛି, ଅଧା ଘଣ୍ଟା ଭିତରେ ସାର୍ ବର୍ଷା ପାଣି ଆସିକି ଆମ ଘର ଦ୍ୱାର ଭାଙ୍ଗିକି ସାର୍ ସବୁ ନଷ୍ଟ ହେଇଗଲାଣି। ଛେଳି କୁକୁଡ଼ା ଯେତିକି ଥିଲେ ସାର୍ ସବୁ ଭାସିଗଲାଣି। ଆମର ତ ସାର୍ ଦେଖୁଛନ୍ତି ଘର ଦ୍ୱାର ଭାଙ୍ଗିକି ପଡ଼ିଛି। ଆମେ ସାର୍ କ'ଣ କରିବୁ?
ଏବେ ଯୋଉଗୁଡାକ ଜଳବନ୍ଦୀ ଯୋଉ ଗାଁ ଗୁଡାକ ଅଛି, ଆମେ ତାକୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରୁଛୁ। ହଁ, ସେ ଯୋଉଟା ପାଣି ଘେରା ରହିଯାଇଛି, ତାକୁ ଆମେ ଜଳ ନିଷ୍କାସନ ପାଇଁ ଆମେ ବ୍ୟବସ୍ଥା କରୁଛୁ। ହଁ, ମୁଁ ସିଚୁଏସନ ଦେଖୁଛି କେତେ କଣ ପାଣି ଇଏ ଅଛି, ତାପରେ ତହସିଲଦାରଙ୍କ ସହିତ କଥା ହେଇକି ଆମେ ତାର ନିଷ୍କାସନ ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରିବୁ।